ବ୍ରହ୍ମ ମାର୍ଗ ପ୍ରଦର୍ଶକಂ ପ୍ରେମ ଭକ୍ତି ବିନାୟକಂ ଶାନ୍ତି ସ୍ୱସ୍ତି ବିଧାୟକಂ ଆଚାର୍ଯ୍ୟ ପ୍ରବରಂ ନୌମି। ଆଜିର ଏହି ଶୁଭ ଅବସରରେ ମଞ୍ଚରେ ଏବଂ ମଞ୍ଚ ତଳେ ଉପସ୍ଥିତ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଏ ପ୍ରେରଣା କାହିଁକି, ସେ ସମ୍ପର୍କରେ ମୁଁ ଦ୍ୱିପଦ କହି ମୋର ବକ୍ତବ୍ୟ ସାଙ୍ଗ କରିବି। ଏ ପ୍ରେରଣା ଯେଉଁ ବହିଟି ର ପରିକଳ୍ପନା ମୋର ଆସେ ଯେତେବେଳେ ମୁଁ କୋଭିଡ ସହିତ ଦୀର୍ଘ 6 ମାସ ଧରି କହିଲେ ହେବ ଲଢ଼େଇ କରିସାରି ଯେତେବେଳେ ମୁଁ ଟିକେ ଚଳତ ଶକ୍ତି ପାଏ ବା ମୁଁ ଯେତେବେଳେ କର୍ମ କରିବା ସକ୍ଷମ ହୁଏ, ମୁଁ ସେତେବେଳେ ଚିନ୍ତା କରେ ଯେ ଗୁରୁଙ୍କୁ ବା ଆଚାର୍ଯ୍ୟଙ୍କୁ କିଛି ମୁଁ ଅର୍ପଣ କରିବି ଏବଂ ସେଇ ସମୟରେ ମୋର ମାନସରେ ଜନ୍ମ ଲାଭ କରେ ଏ ପ୍ରେରଣା। ଜୀବନରେ ଯିଏ ସଦ୍ଗୁରୁ ଗ୍ରହଣ କରିଛି, ଆଚାର୍ଯ୍ୟ ବରଣ କରିଛି, ସେ ଯେ କେତେ ବିପଦମୁକ୍ତ ତାହା ମୁଁ ମର୍ମେ ମର୍ମେ ଅନୁଭବ କରିଛି। ପ୍ରତିଟି ଘଟଣା ଯାହା ଘଟେ ତାର କାର୍ଯ୍ୟ କାରଣ ରହିଛି। ମୁଁ ତ ଡିଜିଟାଲ ମିଡ଼ିଆରେ କାମ କରେ, ଯେତେବେଳେ ଇଣ୍ଟରନେଟ୍ ଠିକ୍ ଥାଏ, କମ୍ପ୍ୟୁଟର ଠିକ୍ ଥାଏ, କିନ୍ତୁ ୱେବସାଇଟ୍ ଯେତେବେଳେ ଚାଲେ ନା, ମୁଁ ଯେତେବେଳେ ଆମର ଟେକ୍ନିକାଲ ହେଡ୍ଙ୍କୁ ପଚାରେ କ'ଣ ଅସୁବିଧା ହେଇଛି, ସେ କହନ୍ତି ସାର୍ ବ୍ୟାକ୍ ଏଣ୍ଡରେ ଇସ୍ୟୁ ଅଛି। ଅର୍ଥାତ୍ ଆମେ ଯାହା ଉପରେ ଦେଖୁଛେ ତା ପଛପଟେ ଯେଉଁ ୱେବସାଇଟ୍ର ଯେଉଁ ନିର୍ମାଣ ରହିଛି, ଯେଉଁ ଷ୍ଟ୍ରକ୍ଚର ରହିଛି, ସେଥିରେ ସମସ୍ୟା ଅଛି, ତେଣୁ ଆପଣ ସାଇଟ୍ଟା ଠିକ୍ ଭାବରେ ଦେଖିପାରୁନାହାନ୍ତି ବା ସାଇଟ୍ଟା ଖୋଲୁନି। ଠିକ୍ ସେମିତି ମୁଁ କୋଭିଡ ସହିତ ଲଢ଼େଇ କରି ଭେଣ୍ଟିଲେଟରରେ 17 ଦିନ ରହି ହସ୍ପିଟାଲରେ ମାସେ ରହି ଫେରିଲି ଯେତେବେଳେ, ସେତେବେଳେ ସମସ୍ତଙ୍କ ପ୍ରାର୍ଥନା, ସମସ୍ତଙ୍କର ବ୍ୟାକୁଳତା ଯୋଗୁଁ ଫେରିପାରିଲି। କିନ୍ତୁ ଗୋଟିଏ କଥା ମୁଁ କହୁଛି, ମୁଁ ମଝିରେ ହଠାତ୍ ମୋର ଗୋଟେ ଭାବନା ଆସିଲା ଯେ ମୁଁ ସମ୍ବାଦ ଛାଡ଼ି ଆଉ ଗୋଟିଏ କେଉଁ ଜାଗାକୁ ପରିବର୍ତ୍ତନ କରିବି। ସେ ସମୟରେ ମୁଁ ଯାଏ ଆମର ଆଚାର୍ଯ୍ୟ ଦେବ, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ନିବେଦନ କରେ ଯେ ଆଜ୍ଞା ମୋର ଏମିତି ଗୋଟେ ଇଚ୍ଛା ହେଉଛି, ପ୍ରସ୍ତାବ ଅଛି। ସେ ମୋତେ ସଙ୍ଗେ ସଙ୍ଗେ କହନ୍ତି, ଦେଖ ତୁ ଯାହା କରୁଛୁ କରିବୁ, କିନ୍ତୁ ସବୁବେଳେ ଗୋଟେ ପ୍ରୋମିନେଣ୍ଟ ସଂସ୍ଥାରେ ରହିବୁ। ସେ ମୋତେ ଡାଇରେକ୍ଟ ନା କରନ୍ତିନି, କିନ୍ତୁ ଏଇ ଯୋଉ କଥା ପଦକ କହନ୍ତି ମୁଁ ସେଇଥିରୁ ତାଙ୍କର ଇଙ୍ଗିତ ପାଏ। ଏବଂ ଯେତେବେଳେ କୋଭିଡରେ ମୁଁ ଲଢ଼େଇ କରୁଛି, ସେତେବେଳେ ଏଇ ସମ୍ବାଦ ଅନୁଷ୍ଠାନ, ସମ୍ବାଦର ଯିଏ ଆମ ସମ୍ବାଦ ପରିବାର ମୁଖ୍ୟ ଏବଂ ଆମର ଯିଏ ଇଡି ମ୍ୟାଡ଼ାମ, ତନୟା ମ୍ୟାଡ଼ାମ ଏବଂ ମୋର ସମସ୍ତ ବରିଷ୍ଠ ସହକର୍ମୀ ମୋତେ ଏଭଳି ଭାବରେ ସାହାଯ୍ୟ, ସହଯୋଗ ଏବଂ ସମର୍ଥନ ଦିଅନ୍ତି ଯେ ମୁଁ ତାହା ଭାଷାରେ ସେ କୃତଜ୍ଞତା ବର୍ଣ୍ଣନା କରିପାରିବିନି। କେବଳ ମାନସିକ ସମର୍ଥନ, ପ୍ରାର୍ଥନା ଏସବୁ ନୁହେଁ, ଆର୍ଥିକ ଭାବରେ ମଧ୍ୟ ମୋ ପଛରେ ବହୁ ଭାବରେ ଅନୁଷ୍ଠାନ ଛିଡ଼ା ହୁଏ। ମୁଁ ସେତେବେଳେ ଭାବେ ଯେ ସେ ଆଚାର୍ଯ୍ୟ ଦେବ ମୋତେ ଯେଉଁ କହିଥିଲେ, ମୁଁ ଆଜି ଏପରି ଏକ ସୁନ୍ଦର ଅନୁଷ୍ଠାନରେ ରହି କାର୍ଯ୍ୟ କରୁଛି, ସେଇ ଇଙ୍ଗିତଟା ମୋତେ ସେ ଦେଇଥିଲେ। ତେଣୁକରି ସେ ଯେଉଁ ପଛରେ ଯେଉଁ ବ୍ୟାକ୍ ଏଣ୍ଡରେ କେତେବେଳେ କ'ଣ ଘଟଣା ଘଟେ, ମଣିଷ ଭୁଲ କରିବାକୁ ଗଲାବେଳେ ଗୁରୁ ତାକୁ, ଆଚାର୍ଯ୍ୟ ତାକୁ ଅଟକେଇ ଦିଅନ୍ତି। ଠିକ୍ ସେମିତି ଆଉ ଗୋଟିଏ କଥା କହି ମୋର ବକ୍ତବ୍ୟ ସାଙ୍ଗ କରିବି। ଯେତେବେଳେ ମୁଁ ଘରକୁ ଫେରୁଛି ଆପୋଲୋ ହସ୍ପିଟାଲରୁ, ମୁଁ ସେତେବେଳେ ସିଟି ସ୍କୋର ରହିଛି ଲଙ୍ଗସର 35/34, ଅର୍ଥାତ୍ ସାଧାରଣ ଭାବରେ ଜଣେ ସୁସ୍ଥ ଲୋକର ସିଟି ସ୍କୋର 35/0। କିନ୍ତୁ ମୁଁ ଯେତେବେଳେ ଘରକୁ ଫେରୁଛି ମୋର ଲଙ୍ଗସ 90% ଖରାପ। ଡାକ୍ତରମାନେ ଯଦିଓ କହୁଛନ୍ତି ହଁ ଆପଣ ସୁସ୍ଥ ହେଇଯିବେ ମୁହଁରେ, କିନ୍ତୁ ଭିତରେ ସେମାନଙ୍କର ଆଶା ଯେ ପେସେଣ୍ଟ ହୁଏତ ଆଉ ବେଶୀ ଦିନ ବଞ୍ଚିବ ନାହିଁ। କିନ୍ତୁ ଏହି ସମୟରେ ହଠାତ୍ ଆଚାର୍ଯ୍ୟ ଦେବଙ୍କର ଆଶ୍ରମ ନିର୍ଦ୍ଦେଶ ଆସେ ଯେ ସିନୁକୁ କୁହ ସେ ଏହି ପ୍ରାଣାୟାମ ଗୁଡ଼ିକ କରିବ। ଗୋଟେ ବି ଡାକ୍ତରଙ୍କର ତାଗିଦ ଯେ ତୁମେ ସ୍ପାଇରୋମିଟର ଛଡ଼ା, ଫୁଙ୍କିବା ଛଡ଼ା ଆଉ କୌଣସି ଏକ୍ସରସାଇଜ କରିବ ନାହିଁ, କାରଣ ଲଙ୍ଗସ ଯେଉଁ ଅବସ୍ଥା କେତେବେଳେ କ'ଣ ହବ। କିନ୍ତୁ ଯେହେତୁ ଆଚାର୍ଯ୍ୟ ଯେ ଦ୍ରଷ୍ଟା ପୁରୁଷ, ଯେ ସବୁକିଛି ଜାଣିପାରନ୍ତି, ତାଙ୍କର ସେଇ ନିର୍ଦ୍ଦେଶ ମୁଁ ପରିପାଳନ କରେ ଏବଂ ଯାହାଫଳରେ ମୁଁ ଚାଲିବାକୁ, ସିଡ଼ି ଚଢ଼ିବାକୁ, ଗାଡ଼ି ଚଲେଇବାକୁ ସକ୍ଷମ ହୁଏ। ଏବଂ ମୋର ମନେ ଅଛି, ମୁଁ ଅଗଷ୍ଟ 15 ଦିନ ପ୍ରଥମ କରି ଅଫିସରେ ଯାଇ ଯୋଗ ଦିଏ। ତେଣୁ ଏଇ ଯେଉଁ କଥା ଯେ ଜୀବନରେ ମୁଁ ଯାହା ଅନୁଭବ କରିଛି, ଯଦି କେହି ଜଣେ ସଦ୍ଗୁରୁ ଦ୍ରଷ୍ଟା ପୁରୁଷ ତମକୁ ଚଲେଇ ନେବାକୁ ଥାଏ, ତାହେଲେ ମହା ମହା ବିପଦରୁ ମଣିଷ ମୁକ୍ତି ପାଏ। ଏବଂ ଏଇ ଯେଉଁ ଭାବନା, ତାହା ମୋତେ ଏଇ ପ୍ରେରଣା ବହିଟି କରିବାକୁ ମୋ ଭିତରେ ଏକ ଭାବର ସଞ୍ଚାର କଲା। ଏବଂ ଏଇ ବହି ଭିତରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ବାଣୀ, ବକ୍ତବ୍ୟ ଏବଂ ତାଙ୍କୁ ମୋ ଭଳି ଯେଉଁମାନେ ଅନୁଭବ କରିଛନ୍ତି ସେମାନଙ୍କର ରଚନାବଳୀ ଏଥିରେ ରହିଛି। ମୁଁ ପୁଣି ଥରେ ସମସ୍ତଙ୍କୁ ଅନ୍ତର ସହିତ ଶ୍ରଦ୍ଧା ଓ ସମ୍ମାନ ସହିତ ସ୍ୱାଗତ କରି ମୋର ଅଭିଭାଷଣ ଏଠି ଶେଷ କରୁଛି। ନମସ୍କାର।